ଆଗରେ ଦେଖିଲେ ଯେନ୍ତା, ଆମ ପଛରେ ଦେଖିଲେ ସେନ୍ତା।
ଆରେ ର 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
ଏନ୍ତା ବାବା ହାଟି ଟିକେ ଜଲ୍ଦି ପକା। ଏ ମା ତତେ ହାଇ ବାଡ଼ି ପଡ଼ା, ତୁ କାହିଁ ଏମିତି ହଉଛୁ? ମୋ ବେପାର ମାନ୍ଦା କରିବୁ।
ବେ ନକି ନାନୀ, ତୋତେ ଆଉ କୋଉଠି ଜାଗା ମିଳୁନି, ତୁ ଏଠି କାଇଁ ଠିଆ ହେଇଛୁ?
ମଲା, ଏଇଟା ପରା ବେପାର କରିବା ଜାଗା।
ନା ନା, ତୁ ଆଉ କୋଉଠି ଯା ଠିଆ ହେଇବୁ।
ତୋ ମନକୁ ଆଉ ଆଉ ମୁଁ ଏଇଠି ଠିଆ ହେବି, ଏଇଠି ବେପାର କରିବି।
ଆଉ
ଗୁଲୁଗୁଲିଆଟା, ଗୁଲୁଗୁଲିଆଟା, ମରି ଯାଉଥାଏ କି ମୁଁ ମରି ଯାଉଥାଏ କି ମୁଁ ମରି ଯାଉଥାଏ କି।
ହଁ ହଁ,
ଆଲୋ ମା ଆଲୋ ମଲି, ବିଛା କାମୁଡ଼ିଲା। ଏଇ ବାଡ଼ି ପଡ଼ା, ଏଇ ମୋ ସାଙ୍ଗ ରେକର୍ଡ ଡ୍ୟାନ୍ସ କରୁ।
ଆଚ୍ଛା, ତୁ ଏ ଡ୍ୟାନ୍ସ କଲୁ, ଏ ଯୋଉ ନାଗିନ ଗୀତ ଡ୍ୟାନ୍ସ କଲୁ ଟିକେ।
ତୁ ମାତା ଏଠି କଣ ରେକର୍ଡ ଡ୍ୟାନ୍ସ କରେଇବୁ?
ନାଇଁ, ନାଗିନ ଗୀତ ଡ୍ୟାନ୍ସ କଲୁ, ଡ୍ୟାନ୍ସ କର ଟିକେ ଟିକେ ନାଗିନ ଗୀତ।
ତୁ ପାଟି କରନା, ତୁ ଏଠି ଗଲୁ ଏଠୁ ଯା। ଯା ବା, ତୁ ଯା, ତୁ ଯା ଏଠୁ।
ର, ତୁ ଆଉ ଏଠି ଠିଆ ହନା, ହେଲା?
ମୁଁ ଠିଆ ହେବି ରାତି ବିକାଳେ ଠିଆ ହେବି।
ତୁ ବସ୍ ଷ୍ଟାଣ୍ଡକୁ ଯା, ଠିଆ ହେଇବୁ ସେଠି ଗରମ କପଡ଼ା।
ହଁ, ମୁଁ ହଉ ଲୋ, ଯା ଯା ବାଡ଼ି ପଡ଼ା ଯା।
ଭଲ ଲୋକ, ତୁ ଯାଉନୁ ଆଉ କୋଉଠି କରିକି ଠିଆ ହେବୁ।
ଶାନ୍ତି ପାଇଗଲା ବାଡ଼ି ପଡ଼ା, ଶାନ୍ତି ପାଇଗଲା, ଯା।
ଏ ନାଗିନ ଗୀତ ଡ୍ୟାନ୍ସ କଲୁ ଟିକେ ନକି ନାନୀ।
ହଉ ଯା।
ଓକେ, ମୁଁ ବାହାଘରକୁ ଯିବୁ, କେତେ ପଇସା ନେବୁ?
ହେ, ତୋ ବାହାଘରକୁ ମୁଁ ଯିବି, ତୁ ଯା କଥା ତ କହୁଛି। ତୋ ପୁଅ 21 ଡାକିବୁ, ମୁଁ ଏଠି ଯାଇ ଝୁମକି ନାଟ କରିବି। ଯା ଯା। ବାଡ଼ି ପଡ଼ା ତ ବୋଡ଼ା ସାପ ଭଳିଆ ଦେଖାଯାଉଛି, କେତେ କଥାବାର୍ତ୍ତା।
ସଜନୀ ସଜନୀ, ଏ ଜଗଣି ଖାଇ ଛତର ଖାଇ ମୋ ରେଜର ନେଇଯାଇଛୁ, 3 ଦିନ ହେଲାଣି ମୋ ଦାଢ଼ି ଗଜୁରେଇ ଗଲାଣି।
ମଲା ଫାପୁଡ଼ି କୋଦି କୋଉଠିକାର।
ହଁ, କୋଦି ତୋରି ଭଳିଆ କଣ?
ହଁ ବାଡ଼ି ପଡ଼ା, ତୋର ମୁଁ ରେଜର ନେଇ ଆସିଲି।
ଛତର ଖାଇ, ତୋ ଭଳିଆ କଣ ମୁଁ ହେଇଛି ଧଡ଼ିରି ହାଡ଼ ଖଣ୍ଡେ ଧରିକିରି ବୁଲୁଛୁ ବାଡ଼ି ପଡ଼ି?
ତୁ ତ ମେଞ୍ଚାଏ ମା। ଓହୋ, ଆରେ ଦେଖାରେ, କଷି ପଇଡ଼ କଷି ପଇଡ଼ ବାସି ଯାଉଥିଲା ମଝି ନଈରେ, ଗୋଟେଇ ଆଣିଲି ତତେ। ଆରେ ଟାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦେଲୁ ମତେ।
ଆଲୋ ଛତର ଖାଇ, ଘସର ଘସର 15 ଘସର ଆହୁରି ଘସର ପାଣି। ଛତର ଖାଇ, ତୁ ଯୋଉ ପାଇଁ ନସର ପସର ମୁଁ ସେଇ କଥା ଜାଣି।
ହେଲା ହାଇ, ମୋ ନୁଗାଟାକୁ ନେଇ କଣ ଏମିତି କଲୁଣୁ?
ହଁ ଆଲୋ, ତୋ ସାର୍ଟଟା ମତେ ବର ପାଉନି ବା, ନମ୍ବେଇ ଯାଇଛି ତଳକୁ।
ମଲା, ଦେଖିନି କେତେ ପେଟ ବାହାରିଛି ଧାନ ଉଷା ହାଣ୍ଡି।
ଆଲୋ, ସେମିତି ଖାଇଲା ପିଲା ଘର ପିଲା ଲୋ ଆମେ ଖାଇଛୁ।
ବାଡ଼ି ପଡା।
ଆଉ ତୋରି ଭଳିଆ କଣ ମଞ୍ଜା ହାଡ଼ ଧରିକି ଝଲ ଝଲ ହଉଥିବୁ କିଲୋ?
ଆଲୋ, ଏଇଟା ସ୍ଲିମ ବଡି ଲୋ, ସ୍ଲିମ ବଡି।
ସ୍ଲିମ ଆଲୋ, ଫିଟ୍ ଅଛି ଦେଖେ ବଡି, ଏଇଭଳିଆ ବଡି ଦରକାର ଆଜିକାଲି ଲୋ।
ହଁ, ଆଲୋ କିଏ ଡାକେ କରିନା, କିଏ ଡାକେ ମାଧୁରୀ, କିଏ ଡାକୁଛି ମତେ?
ହଁ। ଆଲୋ, ମତେ କିଏ ଡାକେ ମୋଟି, କିଏ ଡାକେ ଫୋଟି, କିଏ ଡାକେ ଥାକୁଲି ଥାକୁଲି।
ଆରେ ଶୁଣୁ, ତୁ ଏ ଏରିଆରୁ ପଳା।
ହଁ, କହ ବା। ମୁଁ କାହିଁକି ଯିବି ଲୋ ଛତର ଖାଇ? ତୁ ଯାଉନୁ ଏଠୁ, ତୁ ପଳା ଏଠୁ। ବାଡ଼ି ପଡି ଆସି ମୋ ଏରିଆରେ କହୁଛୁ ଏଠୁ ପଳା।
ହଁ ହଁ,
ଜଗଣି ଖାଇ ଛତର ଖାଇ, ତୋ ମୁହଁରେ କୁକୁର ସୁସୁ କରୁନି ଲୋ।
ତୋ ଉପରେ ଘଡଘଡି ପଡିବ, ତୋ ଉପରେ ଘଡଘଡି ପଡିଲା,
ଆଲୋ, ତୋ ଉପରେ ଚଢି ଚଢି ପଡିବ ଲୋ, ତୋ ଉପରେ ଶୁକୁଲା ନଡିଆ ପଡିବ, ମରିବୁ ଲୋ, ତୁ ମରିବୁ ଲୋ ଛତର ଖାଇ।
ମାରିବୁ ଲୋ। ଆଉ ଛାଡ ଲୋ।
ଏ ବାଡ଼ି କରିଦେବେ। ଏ ସାଇଡ ଛାଡ଼ ବେ।
ହେଇ ଲୋ, କିଏ ଗୋଟେ ଆଇଲାଣି, ତୁ ଗଲୁ ଛାଡେ, ମୋ ବେପାର, ମୋ ବେପାର, ତୁ ଯା।
ସାଇଡ ସାଇଡ ସାଇଡ।
ରହ ସେ ମୋ କତିକି ଯାଉଛି, କଣ ଦେଖେ।
ରାସ୍ତା ଉପରେ ଏମିତି କାଇଁ ହଉଛ?
ଏ ରହ, ସେ ମୋ ବେପାର।
ରାସ୍ତା ଉପରେ ଏମିତି ହବାକୁ ତମକୁ କିଏ କହିଛି ବେ?
ଇଏ ଗୋଟେ ଅଣ୍ଡାଟା କେମିତି ବିଲ ଭଳିଆ କଥାବାର୍ତ୍ତା କରୁଛି। ହେଲେ ଶୁଣୁଲ, ଗୋଟେ ଗୀତ ବୋଲିକି ତାକୁ ଟିକେ ରସେଇ ଦବା।
ହଁ ହଁ,
ଆଲୋ ମାଲୋ ମଲି, ବିଛା କାମୁଡ଼ିଲା ରାତିରେ କାଲି, ରାତିରେ କାଲି।
ବିଛା କାମୁଡ଼ିଲା ରାତିରେ କାଲି ଲୋ, ରାତିରେ କାଲି, ଆଖି ହେଲା କଙ୍କଡ଼ା ବିଛାଟା ଝାମ୍ପୁରି ଦେଲା।
ଆଲୋ ଆକି ହେଲା କଙ୍କଡ଼ା ବିଛାଟା କାମୁଡ଼ି ଦେଲା ଲୋ କାମୁଡ଼ି।
ଏମିତି କାହିଁ କରୁଛୁ ବା?
ଆମ ଘରେ ସ୍ତ୍ରୀ ଲୋକ ଅଛନ୍ତି, ମୋର ବି ସ୍ତ୍ରୀ ଅଛି, ହେଲା? ତୁ ମୋ ସାଙ୍ଗରେ ଏମିତି ବିହେଭ କରିପାରିବୁନି।
ମଲା, ଏଇଟା କଣ ଏମିତି ମାଇକିନା ଚମା ଅଣ୍ଡରା କଣ୍ଠ।
ଏଇ
ତାର କଥା ସେଇଭଳିଆ, ତୋତେ କାହିଁ କେତେ ଖରାପ ଲାଗୁ, ତୁ କାହିଁ ଲୋକଙ୍କୁ ହଇରାଣ କରୁଛୁ ବା?
ମଲା ଲୋ, ହଇରାଣ କଲି କଣ ମୋ।
ଏ ପାଟି ବନ୍ଦ କର, ମୁଁ ପାନ ଆଣିବା ପାଇଁ ଯାଉଛି, ଛାଡ଼ ସାଇଡ।
ଆରେ ବା, ପାନ କୁଆଡ଼େ ଯିବୁ? ଆ ବା, ଶୁଣ, ମୁଁ
ଏଇ ଲୋକ, ତୁ ଲୋକଙ୍କୁ ଏତେ ହଇରାଣ, ଏତେ ହଇରାଣ କରୁଛୁ।
ଯେ ତମେ ଏବେ କୁହ ଅଛି ତମକୁ ଦୈନିକ କେତେ ଟଙ୍କା ରୋଜଗାର ହୁଏ? ଯେଉଁ ଟ୍ରେନରେ ଯାଅ ବା ଯୋଉଠି ଯେଉଁ ପ୍ରଫେସନରେ ଯାଉଛ, ଦିନକୁ ତମର ଖର୍ଚ୍ଚ କେତେ ଆଉ କେତେ ଟଙ୍କା ରୋଜଗାର ହୁଏ ତମର?
ହୁଁ
ଦିନକୁ ଆମର ଖର୍ଚ୍ଚ ହଉଛି, ପ୍ରଥମେ ଗୋଟେ ସକାଳୁ ପାଇଲେ ଟଙ୍କାଟା ଖର୍ଚ୍ଚ।
କ'ଣ?
ଗୋଟା ବ୍ଲେଡ଼ଟେ ଆଣିବୁ, ରାମ୍ପିବୁ, ସେ ଯାହା ଟିକେ ରାଡ଼ ହେଇଥିବ ରାମ୍ପିବୁ, ନହେଲେ କେହି ଝିଅ ପିଲା ଭଳିଆ ଆମେ ଦେଖାଯିବୁନି।
ହୁଁ ହୁଁ
ଠିକ କଥା, ଠିକ କଥା।
ତାକୁ ରାମ୍ପିବୁ, ତାପରେ ପାଉଡ଼ର ନଗେଇବୁ, କ୍ରିମ୍ ନଗେଇବୁ, ଆଇବ୍ରୋ, ଲିପଷ୍ଟିକ୍।
ହୁଁ।
ଏ ଯେଉଁ ଚୁଡ଼ିଟା, ଏଇଟା କଣ 17 କିଲୋ,
ହୁଁ।
ଆଉ ଆଚ୍ଛା
ଏଇଟା କଣ 17, ଏଇଟା ଡୁପ୍ଲିକେଟ୍।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଏଇଟାକୁ କିଣିକି ଆଣିବୁ। ଏଇଟା ପୁଣି ନଷ୍ଟ ହେଇଗଲେ ତାକୁ ସାମ୍ପ କରି ଧୋଇବୁ।
ହୁଁ।
ହୁଁ ହୁଁ।
ତାପରେ ଡ୍ରେସ୍ ଆଇରନ୍ ହେଇଛି କି ନାହିଁ, ଚୁଡ଼ି ଭାଙ୍ଗିଲେ ଚୁଡ଼ି ପିନ୍ଧିବୁ, ନଖ ପାଲିସ କିଣିବୁ, ନେକଲେସ୍ ପିନ୍ଧିବୁ।
ଆଚ୍ଛା, ନେକଲେସ୍। ହୁଁ ହୁଁ।
ଏସବୁ ବିଭିନ୍ନ ପ୍ରକାର ଗୋଟା ପ୍ରଥମେ ଟଙ୍କାଟାରୁ ଆରମ୍ଭ କରି ଗୋଟା ଦିନରେ 1000 ଟଙ୍କା ଆମର ମେକଅପ୍ରେ ଖର୍ଚ୍ଚ,
ଆଚ୍ଛା।
ଆଚ୍ଛା।
ବୁଝିଲ?
ହୁଁ।
ତାପରେ ସେଇଠୁ ଆମେ ବାହାରିବୁ କାମରେ, କୋନ 10 ଟଙ୍କା ରୋଜଗାର ତ କୋନ 100 ଟଙ୍କା, କୋନ 100 ଟଙ୍କା ତ 150 ଟଙ୍କା, କୋନ 1000 ଟଙ୍କାର କୋନ 10,000 ଟଙ୍କା।
ଆଚ୍ଛା।
ହଁ।
ତମ
ଗୋଟା ଗୋଟା ଯଦି ବଡ଼ ଲୋକିଆ ଲୋକ ଆବଡ଼ି ଯିବେ, ସେ ଆମକୁ 10,000 20,000 ଦେଇଦେବେ, ଦେଇଦେବେ, ଆମେ ତାକୁ ଆଶୀର୍ବାଦ କରିକି ଆସିବୁ।
ହୁଁ। ଦେଇଦେବେ।
ତା ହଁ।
ଥରେ ଗୋଟେ ବଡ଼ ଲୋକିଆ ଲୋକଟା
ହୁଁ।
ଆଚ୍ଛା।
ମତେ କଣ କହିଲା ନା, କହିଲା ମୁଁ ଦେବିନି, ଚାଲ ଏଠୁ।
ଆଚ୍ଛା।
ଏତିକି କହିଦେଇଛି, ହେ ବାବୁ, ତିନି ଥର ଖାଲି ଗୋଡ଼କୁ ଏମିତି କଚାଡ଼ିକି ତାରି ଦୁଆର ମୁହଁ ଆଗରେ ସୁ କରିଦେଲି।
ତାପରେ?
ସେ ବାଡ଼ି ପଡା ଯାହା କୋଟିପତି ଥିଲା, ବର୍ତ୍ତମାନ କାଙ୍ଗାଳପତି ହେଇକି ବଇଛି।
ଆଚ୍ଛା।
ମୋ ସାଙ୍ଗରେ
ଫ୍ୟାକ୍ଟ।
ଆଚ୍ଛା, ଏ କଥା ଉପରେ ମୋର ଏତେ ଜ୍ଞାନ ନାହିଁ।
ହଁ, real fact ଲୋ, real fact।
Anyway, ଏଟାକୁ ଲୋକମାନେ ଭାବୁଥିବେ ଏଇଟା କେତେ ଦୂର ଫଳପ୍ରଦ ହେଉଥିବ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ପବ୍ଲିକ କି ତମେ ବହୁତ ହଇରାଣ କର, ବିଶେଷ କରି ଟୋଲଗେଟ୍ ପାଖରେ ଯେଉଁ ଗାଡ଼ି ରହୁଛି, ସେ ଗାଡ଼ି ଲୋକମାନଙ୍କୁ ତମେ ଡାକି ତାଙ୍କୁ ତାଳି ମାରି ତାଙ୍କୁ ଜବରଦସ୍ତି କରିକି ଏସବୁ ଜିନିଷ କରିବାର ମାନେ କ'ଣ?
ଆମେ ହଇରାଣ କର, ଦେଖ ଆଉ ଆଜିକାଲି ବାଡ଼ି ପଡା ଲୋକ ଅଛନ୍ତି, ବାହା ହେଇଥିବେ, ତାଙ୍କ ସ୍ତ୍ରୀ ସାଙ୍ଗରେ ଅବିଶ୍ୱାସ କାମ କରୁଥିବେ। ମାନେ ବାହାରେ ଯାଇ ଆଉ କୋଉ ସ୍ତ୍ରୀ ସାଙ୍ଗରେ ତାଙ୍କର ସମ୍ପର୍କ ରଖୁଥିବେ। କିନ୍ତୁ ଆମେ ସେଇଟା ଚାହୁଁନା। ଆମେ ଚାହୁଁ ତାକୁ ଟିକେ ଗେଲ କରିବୁ, ସ୍ନେହ କରିଦେବୁ, ସେ ତାଙ୍କର ପଳେଇବେ ଖୁସି ହେଇକି ଟଙ୍କା 50 ଟଙ୍କା ଦେବେ। ତେଣୁକରି ଆମେ ସେମାନଙ୍କର ସେବା କରୁଛୁ ନା ଆମେ ଅମଙ୍ଗଳ କରୁଛୁ, ତାଙ୍କୁ ହଇରାଣ କରୁଛୁ? ଯୋଉ ବାଡ଼ି ପଡା ବୁଝିଲା ବୁଝିଲା, ନହେଲେ ନାହିଁ, ଆଉ କ'ଣ ଅଛି? ଯିଏ ବୁଝିଲା ଭଲ, ନ ବୁଝିଲେ ଭେଲ।
ଆଚ୍ଛା, ତମ ୟୁନିଟରେ ଏବେ କେତେ ଜଣ ଅଛନ୍ତି?
କ'ଣ କହୁଛି?
ସେ କହୁଛି ଯେ ତମେ ସଂଗଠିତ ଭାବରେ ଗୋଟେ ଜାଗାରେ ରହୁଛ ନା ଏକୁଟିଆ ରହୁଛ? ଯଦି ସଂଗଠିତ ଭାବରେ ରହୁଛ, କେତେ ଲୋକ ଏକାଠି ରହୁଛ?
ନାଇଁ। ଆମର ଗୋଟେ ସାହି ଅଛି ବା। ଆମର ଗୋଟେ ସାହି ଅଛି ରଙ୍ଗେଶ୍ୱରୀ। ଆମେ ସେଇଠି ସବୁ ରହୁଛୁ। ଆମେ ସେଠି ପ୍ରାୟ 70 ଜଣ ଖଣ୍ଡେ ରହୁଛୁ।
ଆଚ୍ଛା, ତମର ଭବିଷ୍ୟତ ମାନେ ବୁଢା ନା ବୁଢୀ କ'ଣ କହିବି ମୁଁ ଜାଣିପାରୁନି, ହେଇଗଲେ ତମେ କ'ଣ କରିବ? ଏଇ ଗେଟଅପ୍ରେ ରହିବ ନା ପୁଣି ଲୁଙ୍ଗି ଖଣ୍ଡେ ଗାମୁଛା ଖଣ୍ଡେ ପକେଇ ବୁଲିବ?
ଆମେ ଯେପର୍ଯ୍ୟନ୍ତ ଭଗବାନ ଆମକୁ ଯୌବନ ରଖିଛି, ଆମେ କାମ କରିଥାଉ। ଯେତେବେଳେ ଯୌବନ ସରିଗଲା, ଦେଖିବା ସେ ଭଗବାନ ଯାହା ବ୍ୟବସ୍ଥା କରିବେ, ଆମେ କ'ଣଟା କରିବୁ? ଆଜି ଜୀବନ କାଲିକି ନାହିଁ ବାବା। ମୁଁ ଆଉ କ'ଣ କହିବି ମୋ ଦଣ୍ଡା ଲୋ।
ଠିକ ଅଛି। ଆଚ୍ଛା, ମତେ ଗୋଟେ କଥା କୁହ ଯେ ତମ ଦଳରେ ଯେତେବେଳେ ଜଣେ ନୂଆ ଜଏନ୍ କରେ ତମରି କାଟାଗୋରୀର ଲୋକ, ସେତେବେଳେ ତାକୁ ତମେ କେମିତି ଆକ୍ସେପ୍ଟ କର, କେମିତି ତମେ ରିସିଭ୍ କର, ତାକୁ କେମିତି welcome କର?
ନାଇଁ, ଆମେ କ'ଣ କରୁନା, ଆମର ସବୁ ଅଛି ଯାହା ଆମେ ସମସ୍ତଙ୍କ ଘରକୁ ବାହାଘରିଆ ଏକୋଇଶିଆରେ ଆମେ ଯାଇକି ବାଜା ବଜେଇକି ନାଚିବୁ। ବାଜା ବଜେଇକି ନାଚିଲେ ତାର ମଙ୍ଗଳ ହବ। ଆମେ ଧର ଯାଇଥିବୁ, ଦେଖିଦେବୁ ତାଙ୍କ ଘର ଝିଅଟି, ତାର ଯୋଉ ରୂପ ଗୁଣରୁ ଜାଣିଦେବୁ, ମାନେ ଯୋଉ ଝିଅଟି କିମ୍ବା ପୁଅଟି ହେଇଥିବ, ଝିଅଟି ନୁହଁ ପୁଅଟିଏ, ସେ ଯଦି ତାର ରୂପ ଗୁଣ ଗୋଟେ ଝିଅ ଭଳିଆ, ଆମେ ତାକୁ ଆଣିବାର ବ୍ୟବସ୍ଥା ଟିକେ କରିବୁ। ତାକୁ ଆଣିକି ଆମେ ପୁରା ଯେମିତି ଝିଅ ବାହା ହେଇକି ଆସିବ ଶାଶୁ ଘରକୁ, ସେତେବେଳେ ଯୋଉ ପ୍ରକାର ତାକୁ ମାନେ ମଙ୍ଗୁଳା କରନ୍ତି, ହୁଳହୁଳି ପକାନ୍ତି, ଆମେ ସେମିତି କରିକି ପୂଜା କରିକି ଆଣିବୁ। ଆଉ ସେ ତାକୁ ଆମେ ରାଣୀ କରି ରଖିବୁ, ରାଣୀ କରିକି, ହଁ।
ଆଚ୍ଛା।
ଦେଖୁନା, ଆମର ଯୋଉ ମହାଭାରତରେ ଅର୍ଜୁନ, ସିଏ କେତେ ବର୍ଷ ଅଭିଶାପ ହୋଇ ଆମରି ଭଳିଆ ଦେଇକି ନାକଡ଼ ହେଇକି ନାଚିଲା ନା ଆଉ।
ଆଚ୍ଛା।
ବିହନଳା ରୂପ ସାଜିଲା।
ଆଚ୍ଛା ରଙ୍ଗୀ ନାନୀ, ଗୋଟେ କଥା ମୁଁ ପଚାରିବାକୁ ରଙ୍ଗୀ ନାନୀ।
ଆଉ ଥରେ ଡାକିଲୁ ଧନ। ମୁଁ ମରି ଯାଉଥାଏ କି।
ହଉ, ହେଲା, ଠିକ ଅଛି।